ହଁ, ବ୍ରୋ, ତମେ କୋଉଠି ଆଉ ଭାଉଜ କୋଉଠି?
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ଏଠି କିଛି ଶୁଣାଯାଉନି, ନଏଜ ବହୁତ ଅଛି। ହ୍ୟାଲୋ।
ବ୍ରୋ, ତମେ କୋଉଠି?
ଆରେ, ମିଲି ଘରେ ପହଞ୍ଚିଲାଣି।
Hello bro, hello.
Sunny, ମିଲିର କିଛି ହେଇଛି?
ନା, ମୋ ଦିଦିର କିଛି ବି ହେଇପାରିବନି। ତାର କେହି କିଛି ବି କରିପାରିବେନି।
ସନି ମିଲିକୁ ଦିଦି କହିଲା ନା ମୁଁ ଭୁଲ ଶୁଣିଲି?
ବାବା, କ'ଣ ହେଇଛି? କିଛି ଅସୁବିଧା ହେଇଛି କି?
ନାଇଁ।
ସନି କାହାକୁ ଭାଉଜଙ୍କ କଥା କହୁଥିଲେ? ଭାଉଜ କୋଉଠି? ମନୋଜ, ପେନ୍ ଡ୍ରାଇଭ୍ ମତେ ଦେଇଦେ, ମୁଁ ତତେ ବଞ୍ଚେଇ ଦେବି, ନହେଲେ ଆଜି ଏଇଠି ତତେ ମାରିବି। ମୋର କ'ଣ ହବ ଦେଖାଯିବ। ପେନ୍ ଡ୍ରାଇଭ୍ ମତେ ଦେ, ନହେଲେ ତତେ ଛାଡ଼ିବିନି। ମନୋଜ, ବାପର ପୁଅ ଯଦି ବାହାର।
ହ୍ୟାଲୋ।
ହ୍ୟାଲୋ, ପାପା, ମୁଁ ରିଷି କହୁଛି। ସନି ସେଇଠି ଅଛି କି? ସେ ମୋତେ ବାରମ୍ବାର ଫୋନ୍ କରିଥିଲା, ହେଲେ ମୁଁ ଏ ଗହଳି ଭିତରେ ତା ଫୋନ୍ ଉଠେଇ ପାରିଲିନି, ତା ସହିତ କଥା ବି ଠିକ୍ସେ ହେଇପାରିଲିନି। ଇଏ ମିଲି ବୋଧେ ଘରେ ପହଞ୍ଚିଲେଣି, ସେଇଟା ଜଣାଇବାକୁ ସେ ଫୋନ୍ କରିଥିଲା ବୋଧେ।
ଆରେ ନାଇଁ, ମିଲି ଏପର୍ଯ୍ୟନ୍ତ ଘରକୁ ଫେରିନି। ସନି ବୋଧେ ସେଥିପାଇଁ ବାହାରିଗଲା।
ସନି କୁଆଡ଼େ ବାହାରିଗଲା?
କୁଆଡ଼େ ଗଲା ମୁଁ ଜାଣିନି, ତଥାପି ମୋତେ ଲାଗୁଛି ଏ କଥାଟା ମନୋଜକୁ ନେଇ କିଛି।
ମନୋଜକୁ ନେଇକି ମାନେ?
ନାଇଁ ବାବା, ମୁଁ ସିଓର ନୁହଁ, ମୋତେ ସେମିତି ଲାଗିଲା।
ଭାଉଜ, ମୋ ପାଇଁ ଆଉ କେତେ ରିସ୍କ ତମେ ନେଇପାରିବ? ହେ ଭଗବାନ, ମୋ ଭାଉଜଙ୍କୁ ରକ୍ଷା କର।
ମିଲି, ତୁ ମୋତେ ବହୁତ ଆଘାତ କଲୁ। ଏବେ ଆଘାତ କରିବା ପାଳି ମୋର। ମୁଁ ଆଘାତ କରିବିନି, ମୁଁ ଘାତ କରିବି, ଘାତ।
ଦେଖିଲ ତ, ଡକ୍ଟରଙ୍କୁ ଦେଖା କରିବା, ଚେକଅପ୍ ଏସବୁ କେତେ ଇଜି। ବସ। ଆଉ ଡକ୍ଟର ସବୁ କ'ଣ କ'ଣ କହିଲେ?
ବହୁତ ଖୁସି ଅଛୁ ନା? ମୋ ପିଲା ଦିଟା କେତେ ମୂର୍ଖ ସେଇଟା ମୁଁ ଏବେ ଦେଖୁଛି। ସେପଟେ ମିଲି ରିଷିକେ ନଚଉଛି, ଆଉ ଆଜିକାଲି ରୋହନ ତତେ। ତୁ କେତେ ଇମୋସନାଲ ଫୁଲ୍, ଛି। ସେ ସେୟା କରୁଛି ଯୋଉଟା ସିଏ ଚାହୁଁଛି, ତୁ ନୁହଁ।
ଆକ୍ଚୁଆଲି।
ଚୁପ୍। ଆମେ ମା ଝିଅ କଥା ହେଲା ବେଳେ ତମେ ମଝିରେ କଥା କହିବନି।
ତାହେଲେ ତମେ ବି ମୋ ସାଙ୍ଗରେ କଥା ହୁଅନି। ଇଏ ମୋ ସ୍ୱାମୀ, ବୁଝିପାରୁଛ ତ? ମୋ ସ୍ୱାମୀ, ତମ ବୁଟିକର ଷ୍ଟାଫ୍ ନୁହେଁ ଯେ ମୋ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ତମ ପରମିଶନକୁ ଅପେକ୍ଷା କରିବେ।
ବିଶାଖା!
ମମ୍, ଚିଲ୍ଲାଅନି। ମୋ ସ୍ୱାମୀଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା ମୁଁ ବରଦାସ୍ତ କରିପାରିବିନି। ଯଦି ହୁଏ ତାହେଲେ ମୋଠୁ ଖରାପ କେହି ବି ହେବେନି। ଆରେ, ମୋ ଲାଇଫ ବିଷୟରେ ମୁଁ ଭାବୁଛି, ତମେ ଯାଇକି ଏ ପାଠ ତମ ପୁଅକୁ ପଢାଅ। ମତେ ଶିଖେଇବା କିଛି ବି ଦରକାର ନାହିଁ। ଯୋଉଦିନ ମୁଁ ପ୍ରେଗନେଣ୍ଟ ହବା କଥା ତମେ ପ୍ରଥମେ ଜାଣିଲ, ସେହି ଦିନରୁ ଆଜି ପର୍ଯ୍ୟନ୍ତ ତମେ ମୋ ପଛରେ କାହିଁକି ପଡ଼ିଛ ସେଇଟା ମୁଁ ଆଜି ଜାଣିଲି। ତମେ ଚାହୁଁଛ ରିଷି ଆଉ ମିଲିର ଛୁଆ ହଉ, ମୋର ନୁହେଁ। କାହିଁକି ନା ସିଏ ପୁଅ ଆଉ ମୁଁ ଝିଅ, ସିଏ ତମ ନିଜର ଆଉ ମୁଁ ପର। କାଳେ ମୁଁ ପ୍ରଥମେ ମା ହେଇଗଲେ ମୋ ଛୁଆ ବଡ଼ ହବ ଆଉ ରିଷିର ଛୁଆ ସାନ ହବ, ଏଇଟା ତମେ ଚାହୁଁନ। ସେଇଥିପାଇଁ ମୋ ବ୍ରେନ୍ ୱାଶ କରି ମତେ ଆବର୍ସନ କରିବା ପାଇଁ ତମେ ବାଧ୍ୟ କରୁଛ। କିନ୍ତୁ ମା, ମନେ ରଖ, ମନେ ରଖ, ମୁଁ ଏ ଛୁଆକୁ ଜନ୍ମ କରିବି। ପ୍ରଥମେ ମୁଁ ମା ହେବି। ସବୁବେଳେ ସେ ମିଲି ଜିତୁଥିବ ଆଉ ମୁଁ ହାରୁଥିବି କାହିଁକି? ମୁଁ ଏଇଟା କେବେ ବି ହବାକୁ ଦେବିନି। ଏବେ ଜିତିବା ପାଳି ମୋର, ମୋର, ମୋର। ଶୁଣିଲ ତ? ଏବେ ଠିଆ ହେଇକି ରହିଲ କାହିଁକି? ଯାଅ, ଯାଅ।
ଶାଶୁମା, ଏ ଘରେ ମିଲି ଭାଉଜଙ୍କ ବିନା ଇନଫ୍ଲୁଏନ୍ସରେ କିଛି ବି ହେଇପାରିବନି। ସବୁ ନେଗେଟିଭ୍ କଥାକୁ ସେ କେମିତି ପଜିଟିଭ୍ ୱେରେ ବଦଳେଇ ଦିଅନ୍ତି, ସେଇଟା ଆପଣମାନେ ସମସ୍ତେ ତାଙ୍କଠୁ ଶିଖିବା କଥା। ମୁଁ ବେଳେବେଳେ ଭାବେ, ଯଦି ସେ କେବେ ଏ ଘର ଛାଡ଼ିକି ପଳାନ୍ତି, ତାହେଲେ ଆପଣମାନେ ବଞ୍ଚିବେ କେମିତି?
ବ୍ରୋ, ଭାଉଜ କୋଉଠି? ସନି, ମୁଁ ତତେ ସେଇ କଥା ପଚାରୁଛି, ମିଲି କୋଉଠି? ବ୍ରୋ, ମୁଁ କ'ଣ ବ୍ରୋ? ସନି, ମତେ ସତ ସତ କହ, ଏସବୁ କ'ଣ ଚାଲିଛି? ହଁ ସନି, ମତେ ସତ କହ, ଏ ଚକ୍କର କ'ଣ? କ'ଣ ଚାଲିଛି ଏସବୁ?
ମତେ ମାରିବୁ? ତୋ ପାଇଁ ମୁଁ ସବୁ ହାରିଦେଲି। ପାଇବି, ସବୁ ଫେରି ପାଇବି। ତୁ ମରିବୁ, ମରିବୁ ତୁ। ପହେଲକୁ ବାହାଇ ରଥ ପରିବାର ଜ୍ୱାଇଁ ହେଇକି ରହିବି, ସାନ ଜ୍ୱାଇଁ, ବୁଝିଲୁ?
ବ୍ରୋ, ଚକ୍ରଟା ହେଉଛି ଏଇଆ କି ଚକ୍ରଟା ହେଉଛି ଏଇଆ।
ବ୍ରୋ, ଏଠି ରାଗିକି ଆମର କିଛି ବି ଲାଭ ନାହିଁ। ଆଉ ଖୋଜ ଭାଉଜ କୋଉଠି।
ଜନି!
ବ୍ରୋ, ଆମ ପାଇଁ ମନୋଜ ନୁହେଁ, ଭାଉଜ ହେଉଛନ୍ତି ବେଶୀ ଇମ୍ପୋର୍ଟାଣ୍ଟ। ସୋ ମତେ ଖାଲି କୁହ, ଏଠି ସୁନସାନ ଜାଗା କୋଉଠି ଅଛି?
ମୁଁ ଜାଣିଛି।
ଅପା, କ'ଣ ହେଲା?
ଜୀବନଟା ନର୍କ ପାଲଟି ଗଲାଣି। ସେ ଗୋଟିଏ ଝିଅ ମିଲି ଆମ ସମସ୍ତଙ୍କୁ ବର୍ବାଦ କରିଦବ।
ମିଲି ପୁଣି କ'ଣ କଲା କି?
କ'ଣ ନ କରୁଛି ସେ? ସବୁ କଥାରେ ମୁଣ୍ଡ ପୁରଉଛି, ପାଞ୍ଚ ପାଞ୍ଚଟା ଲୋକକୁ ଘରେ ଉସ୍କଉଛି। ଏମିତି କରି କରି ତ ରିଷିର ମୁଣ୍ଡଟାକୁ ଖାଇସାରିଲାଣି। ଏବେ ମୋ ଝିଅ ପଛରେ ପଡ଼ିଛି। ଗୋପା, ତୁ ବି ପାୟଲକୁ ସେ ମିଲିଠୁ ଦୂରେଇକି ରଖ, ନହେଲେ ସେ ପାୟଲର ଜୀବନ ବର୍ବାଦ ନ କରି ଛାଡ଼ିବନି।
ଅନ୍ୟମାନଙ୍କ ଜୀବନ କେମିତି ବର୍ବାଦ କରାଯାଏ ସେଇଟା ବହୁତ ଭଲ ଭାବରେ ଜାଣିଛନ୍ତି ଆପଣ। ଆଉ ଆପଣ ଏଇଟା ବି ବହୁତ ଭଲ ଭାବରେ ଜାଣିଛନ୍ତି କି ଭାଉଜ କେବେ କାହା ଜୀବନ ବର୍ବାଦ କରିବା କଥା କେବେ ଭାବି ବି ପାରିବେନି। ତେଣୁ ଦୟାକରି ଆପଣ ତାଙ୍କ ବିଷୟରେ ଚୁଗୁଲି କରିବା ବନ୍ଦ କରନ୍ତୁ।
ଦେଖୁଛୁ, ଦେଖୁଛୁ ତ ଗୋପା, ସେ ଏବେଠୁ ମିଲିର ଭକ୍ତିରେ ଉବୁଟୁବୁ ହେଲାଣି। ସେ ମିଲିକି ଦେଖିଲେ ତ ମତେ ଘୃଣା ଲାଗୁଛି।
ବଡ଼ମା ପ୍ଲିଜ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆପଣ ଏମିତି କଥାବାର୍ତ୍ତା କରିବା ବନ୍ଦ କରନ୍ତୁ ପ୍ଲିଜ। ବରଂ ତାଙ୍କ ପାଇଁ ଠାକୁରଙ୍କୁ ଡାକନ୍ତୁ, କାରଣ ସିଏ
ମିଲି,
ଆମ ପାୟଲ ଆଉ କାନ୍ଦିବେନି, ଆଉ ଜମା କାନ୍ଦିବେନି। ମନୋଜକୁ ମାରି ଦେଇଛି।
ଆ ଆ ମୋ ଝାନ୍ସୀ କି ରାଣୀ, ଆ।